ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ପର୍ଥରେ ଆରମ୍ଭ ହୋଇଥିଲା। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ପ୍ରାରମ୍ଭରେ ଲାଭଦାୟକ ସାବ୍ୟସ୍ତ ହୋଇଥିଲା। ଭାରତୀୟ ଇନିଂସରେ ଆରମ୍ଭ ନିରାଶଜନକ ହୋଇଥିଲା। ଅଧିନାୟକ ଶୁଭମନ ଗିଲ୍ ଏବଂ ଅଭିଜ୍ଞ ରୋହିତ ଶର୍ମା ବ୍ୟାଟିଂ କରିବାକୁ ଆସିଥିଲେ। ଚତୁର୍ଥ ଓଭରରେ ସ୍କୋର 13 ରନ୍ରେ ଜୋସ୍ ହାଜେଲଉଡ୍ ରୋହିତ ଶର୍ମାଙ୍କୁ ଆଉଟ୍ କରିଦେଇଥିଲେ ଏବଂ ଭାରତକୁ ପ୍ରଥମ ବଡ଼ ଝଟକା ଦେଇଥିଲେ। ରୋହିତ ଶର୍ମା 14 ବଲ୍ରେ ଗୋଟିଏ ଚୌକା ସହିତ ମାତ୍ର 8 ରନ୍ କରିଥିଲେ। କିଛି ସମୟ ପରେ ବିରାଟ କୋହଲି କ୍ରିଜ୍ ନେଇଥିଲେ, କିନ୍ତୁ କୋହଲି ଖାତା ମଧ୍ୟ ଖୋଲି ପାରିନଥିଲେ। ଷ୍ଟାର୍କଙ୍କ ଦ୍ୱାରା ଆଉଟ୍ ହୋଇଥିଲେ ଏବଂ ସେ 8ଟି ବଲ୍ରେ 0 ରନ୍ କରିଥିଲେ। ଭାରତର ଦୁଇଟି ମୁଖ୍ୟ ସ୍ତମ୍ଭ ଭାଙ୍ଗି ପଡ଼ିଥିଲା। ଏହାପରେ ଅଧିନାୟକ ଗିଲ୍ ମଧ୍ୟ ଆଉଟ୍ ହୋଇଥିଲେ। ନାଥନ ଏଲିସ୍ଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେ ମାତ୍ର 10 ରନ୍ କରିଥିଲେ, ଯାହା ଭାରତ ଦଳର ସ୍ଥିତିକୁ ଆହୁରି ବିପଦରେ ପକାଇ ଦେଇଥିଲା। ଏହି କଷ୍ଟକର ସମୟରେ ଅକ୍ଷର ପଟେଲ ଶ୍ରେୟାସ ଆୟରକୁ ସମର୍ଥନ କରିବାକୁ ଆସିଥିଲେ। ତଥାପି ଲଗାତାର ବର୍ଷା ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ମଝିରେ ମଝିରେ ବର୍ଷା ଖେଳକୁ ଅନେକ ଥର ବାଧା ଦେଇଥିଲା, ଯାହାଫଳରେ ଓଭରକୁ ହ୍ରାସ କରିବାକୁ ପଡ଼ିଥିଲା। ପ୍ରଥମେ ଏକ 50 ଓଭର ମ୍ୟାଚ୍ ଥିଲା, ଏହାକୁ 49 ଓଭର, ତାପରେ 35 ଏବଂ ଶେଷରେ 32 ଓଭରକୁ ହ୍ରାସ କରାଯାଇଥିଲା। ବର୍ଷା ପରେ ଖେଳ ପୁଣି ଥରେ ଆରମ୍ଭ ହେବା ପରେ ଭାରତ ଆଉ ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 45 ରନ୍ରେ ହାଜେଲଉଡ୍ ଶ୍ରେୟାସ ଆୟରକୁ ଆଉଟ୍ କରିଦେଇଥିଲେ। ଶ୍ରେୟାସ ଆୟର 24 ବଲ୍ରେ 11 ରନ୍ କରିଥିଲେ। ତାପରେ କେଏଲ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ। ଯେତେବେଳେ କି ଭାରତ 16.4 ଓଭରରେ 4ଟି ୱିକେଟ୍ ହରାଇ 52 ରନ୍ କରିଥିଲା, ସେତେବେଳେ ପୁଣି ଥରେ ବର୍ଷା ହୋଇଥିଲା, ଯାହାଫଳରେ ମ୍ୟାଚ୍କୁ ବନ୍ଦ କରାଯାଇଥିଲା। ଶେଷରେ ବର୍ଷା ଯୋଗୁଁ ମ୍ୟାଚ୍କୁ 26 ଓଭରକୁ ହ୍ରାସ କରାଯାଇଥିଲା। ତାପରେ ପୁଣି ଥରେ ଖେଳ ଆରମ୍ଭରେ କେଏଲ ରାହୁଲ ଏବଂ ଅକ୍ଷର ପଟେଲ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ସ୍କୋର ବୋର୍ଡକୁ ତ୍ୱରାନ୍ୱିତ କରିଥିଲେ। ଉଭୟ ସ୍କୋର ବୋର୍ଡକୁ ସ୍ଥିର ରଖିଥିଲେ, କିନ୍ତୁ 84 ରନ୍ରେ ଅକ୍ଷର ପଟେଲ ଦ୍ରୁତ ସ୍କୋର କରିବାକୁ ଚେଷ୍ଟା କରୁଥିବା ସମୟରେ ମାଥ୍ୟୁ କୁନେମ୍ୟାନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ ଏବଂ ସେ 38ଟି ବଲ୍ରେ 3ଟି ଚୌକା ସହିତ 31 ରନ୍ କରିଥିଲେ। ଏହାପରେ ୱାଶିଂଟନ ସୁନ୍ଦର 10 ରନ୍ କରି କୁନେମ୍ୟାନଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଗୋଟିଏ ପାର୍ଶ୍ୱରେ ନିଜ ସ୍ଥାନକୁ ଧରି ରହିଥିବା କେଏଲ ରାହୁଲ ମଧ୍ୟ ଏକ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ ଏବଂ 121 ରନ୍ରେ ମିଚେଲ ଓୱେନଙ୍କ ବଲ୍ରେ ସେ 31 ବଲ୍ରେ 38 ରନ୍ କରି ପାଭିଲିୟନକୁ ଫେରିଥିଲେ। ପାଳିର ଶେଷ ଓଭରରେ ଡେବ୍ୟୁଟାଣ୍ଟ ନୀତିଶ କୁମାର ରେଡ୍ଡି ଦୁଇଟି ଚମତ୍କାର ଛକା ମାରି ଦଳର ସ୍କୋରକୁ 9ଟି ୱିକେଟରେ 136 ରନ୍ରେ ପହଞ୍ଚାଇ ଦେଇଥିଲେ। ଭାରତ ସମ୍ପୂର୍ଣ୍ଣ 26 ଓଭର ଖେଳିଥିଲା। ନୀତିଶ କୁମାର ରେଡ୍ଡି 11 ବଲ୍ରୁ 19 ରନ୍ କରି ଅପରାଜିତ ରହିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମାଥ୍ୟୁ କୁନେମାନ, ମିଚେଲ ଓୱେନ୍ ଏବଂ ଜୋସ୍ ହାଜେଲଉଡ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେତେବେଳେ କି ମିଚେଲ ଷ୍ଟାର୍କ ଏବଂ ନାଥାନ ଏଲିସ୍ ଗୋଟିଏ ୱିକେଟ୍ ନେଇଥିଲେ। ଡକୱାର୍ଥ ଲୁଇସ୍ ପଦ୍ଧତି ଅନୁଯାୟୀ ଅଷ୍ଟ୍ରେଲିଆ ପାଖରେ 26 ଓଭରରେ 131 ରନ୍ର ସଂଶୋଧିତ ଲକ୍ଷ୍ୟ ରହିଥିଲା। ଏହାପରେ ଦର୍ଶକ ବନ୍ଧୁ, 132 ରନ୍ର ଟାର୍ଗେଟ ନେଇ ଅଷ୍ଟ୍ରେଲିଆ ପାଇଁ ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ ବ୍ୟାଟିଂ କରିବାକୁ ଆସିଥିଲେ। ଟ୍ରାଭିସ୍ ହେଡ୍ ପ୍ରଥମରୁ ଆକ୍ରମଣାତ୍ମକ ଦେଖାଯାଉଥିଲେ ଏବଂ ସେ ଦୁଇଟି ଚୌକା ମଧ୍ୟ ମାରିଥିଲେ, କିନ୍ତୁ ଦ୍ୱିତୀୟ ଓଭରରେ ଅର୍ଶଦୀପ ସିଂ ଟ୍ରାଭିସ୍ ହେଡ୍କୁ ହର୍ଷିତ ରାଣାଙ୍କ ହାତରେ କ୍ୟାଚ୍ ଆଉଟ୍ କରିଥିଲେ ଏବଂ ଟ୍ରାଭିସ୍ ହେଡ୍ 5ଟି ବଲ୍ରେ 8 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ମିଚେଲ ମାର୍ଶ ଏବଂ ମାଥ୍ୟୁ ସର୍ଟ ଚମତ୍କାର ଅଙ୍ଗରେ ବ୍ୟାଟିଂ କରୁଥିଲେ। ଗୋଟିଏ ପଟରେ ମିଚେଲ ମାର୍ଶ ଚମତ୍କାର ଅଙ୍ଗରେ ଛକା ଚୌକାର ବର୍ଷା କରୁଥିଲେ। ଅଷ୍ଟମ ଓଭରରେ ଅକ୍ଷର ପଟେଲ ବୋଲିଂ କରିବାକୁ ଆସିଥିଲେ ଏବଂ ସେ ମାଥ୍ୟୁ ସର୍ଟକୁ ରୋହିତ ଶର୍ମାଙ୍କ ହାତରେ କ୍ୟାଚ୍ ଆଉଟ୍ କରିଥିଲେ ଏବଂ ସେ ମଧ୍ୟ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। 50 ଓଭର ମଧ୍ୟରେ ଅଷ୍ଟ୍ରେଲିଆ ତାର ଦୁଇଟି ୱିକେଟ୍ ହରାଇଥିଲା ଏବଂ ଆଉ 17 ଓଭରରେ 83 ରନ୍ ଆବଶ୍ୟକ ଥିଲା। ଏହାପରେ ଦର୍ଶକ ବନ୍ଧୁ, ଜସ୍ ଫିଲିପ୍ 37 ରନ୍ର ଏକ ଚମତ୍କାର ପାରି ଖେଳି ପାଭିଲିୟନକୁ ଫେରିଥିଲେ। ଗୋଟିଏ ପରେ ଗୋଟିଏ ଅଷ୍ଟ୍ରେଲିଆର ୱିକେଟ୍ ପଡ଼ିଥିଲା, କିନ୍ତୁ ଗୋଟିଏ ପଟରେ ଓପନର ମିଚେଲ ମାର୍ଶ ଚମତ୍କାର ଅଙ୍ଗରେ ବ୍ୟାଟିଂ ମଧ୍ୟ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ରହି ସେ ଅଷ୍ଟ୍ରେଲିଆକୁ ମ୍ୟାଚ୍ ମଧ୍ୟ ବିଜୟ କରାଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମ ଓଡିଆଇରେ ପରାସ୍ତ ହୋଇଛି। ବର୍ତ୍ତମାନ ଏହି ସିରିଜରେ ଟିମ୍ ଇଣ୍ଡିଆ 1-0 ପଛରେ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ପରାସ୍ତରେ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣଙ୍କର ମତାମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।